ନମସ୍କାର, ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର କର୍ୱାଚଉଥ। ତା ପାଇଁ ଆମର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ ଦେଖିବେ ମୁଁ କେମିତି କର୍ୱାଚଉଥ ବ୍ରତ ପାଳନ କଲି। ଆଗରୁ ତ ଅଲରେଡ଼ି ମୋର ଗୋଟେ କର୍ୱାଚଉଥର ଭିଡ଼ିଓ ଆପଣ ଦେଖିଥିବେ। ସେଇଟା ପୂଜା ବିଧି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ମୁଁ ଦେଖେଇଥିଲି। ବର୍ତ୍ତମାନ ଆମର ପୂଜା ପାଠ କରିବା ପାଇଁ ଆମର ତୟାରୀ କରା ସରିଲାଣି। ଦିନଯାକ ତ ଉପବାସ ରହିଥିଲି, ତା ସାଙ୍ଗକୁ ଆମର ବର୍ତ୍ତମାନ ପୂଜା ହେଉଛି। କର୍ୱାଚଉଥରେ ଆମର କ'ଣ ହେଉଛି ନା, ଗଣେଶ ଆଉ ଲକ୍ଷ୍ମୀଙ୍କର ପୂଜା କରାଯାଏ, ଶିବଙ୍କୁ ମଧ୍ୟ ପୂଜା କରାଯାଏ ଏଥିରେ। ଆକ୍ଚୁଆଲି କ'ଣ ହେଉଛି ନା, ଆମର ତ କର୍ୱାଚଉଥ ଇଆଡ଼େ ଆମର ନାହିଁ, ଆମେ ତାକୁ କେହି ପାଳନ କରନ୍ତିନି, ବ୍ରତ ରଖନ୍ତିନି। ଯେହେତୁ ମୁଁ ବାହାଘର ପରେ ପ୍ରଥମ ଯାଇକି ବୃନ୍ଦାବନରେ ଥିଲି, ସେଠି କ'ଣ ହେଲା ନା ସମସ୍ତେ କର୍ୱାଚଉଥ ବ୍ରତ ପାଳନ କରୁଥିଲେ। ତେଣୁ ମୋତେ କିଛି କହିଲେ ଯେ ଭାଉଜ, ଆଉ ତୁମେ କର୍ୱାଚଉଥ ବ୍ରତ ପାଳନ କରିବ? ମୁଁ ତ ଏମିତି ଟିଭିରେ ଦେଖିଥିଲି, ଭଲ ବି ଲାଗୁଥାଏ। ହଁ, ସବୁ କର୍ୱାଚଉଥ ବ୍ରତ ପାଳନ କରୁଛନ୍ତି, ଭଲ ଲାଗୁଥାଏ। କିନ୍ତୁ ଉପବାସ ରହିପାରିବି କି ନାହିଁ, ଫାଷ୍ଟ ଟାଇମ୍ ନା ବାହାଘର ପରେ। ଝିଅ ବେଳ ତ ସେମିତି କିଛି ଉପବାସ ଏମିତି ରଖିନଥିଲି। ବାହାଘର ପରେ ଫାଷ୍ଟ ଟାଇମ୍ ଆମର କର୍ୱାଚଉଥ ବ୍ରତ କରିବା ପାଇଁ ପଡ଼ିବ। ତାକୁ କ'ଣ ହେଉଛି ନା, ପୁରା ନିୟମ ନିଷ୍ଠା ଆମର ରଖିବା ପାଇଁ ପଡ଼ିବ। ବହୁତ ନିୟମ ନିଷ୍ଠା ରହିଛି, ନିର୍ଜଳା ଉପବାସ ରହିବା ପାଇଁ ପଡ଼ିବ। ତାପରେ ରାତିରେ ଯେତେବେଳେ ଆମର ଚାନ୍ଦ ବାହାରିବ, ଚାନ୍ଦ ଦେଖିକି ବ୍ରତଟାକୁ ଖୋଲିବା ପାଇଁ ପଡ଼ିବ। ମୋତେ ତ ଏତେ ପୂଜା ବିଧି ଆସେ ନାହିଁ, ମୁଁ ଯେତିକି ଜାଣିଛି, କାହିଁକିନା ଆମ କଲଚରରେ ତ ଏଇ କର୍ୱାଚଉଥ ନାହିଁ। ତେଣୁ ମୁଁ ଏକୁଟିଆ ତ ଏଇ କର୍ୱାଚଉଥ ବ୍ରତ କରୁଛି। ଯାହା ଯେତିକି ମୁଁ ଜାଣିଛି ପୂଜା ବିଧି, ସେମିତି ପାଳନ କରୁଛି। ତାପରେ ଆମର ଘରେ ପୂଜା କଲା ପରେ ବହିଟା ଅଛି, ବହିଟା ମୁଁ ପାଠ କରିଦିଏ। ପାଠ କଲା ପରେ ଆମର ଚାନ୍ଦ ତ ଏବେ ବାହାରି ଆସିବ। ଆଉ ଆଜି ଚତୁର୍ଥୀ, ଲକ୍ଷ୍ମୀ ପୂଜାର ଚତୁର୍ଥୀରେ ଆମର ଏଇ କର୍ୱାଚଉଥ ବ୍ରତଟି ପଡ଼େ। ତେଣୁ ଚତୁର୍ଥୀରେ କ'ଣ ହୁଏ ନା, ଚାନ୍ଦ ଟିକେ ଲେଟ୍ରେ ବାହାରନ୍ତି, ପାଖାପାଖି 8ଟା 45 50 ଆଡ଼େ ଆମର ଚାନ୍ଦ ବାହାରେ। ତେଣୁ ମୁଁ ପୂଜା ଆଗରୁ ସାରିଦେଲି, ବହି ପାଠ କରିଦେଲି, ତାପରେ ଆମର ରେଡ଼ି ହେଇଗଲୁ। ଏଥର ଆମର ପ୍ଲାନିଂ କଲୁ କ'ଣ ନା ଯେ ରାମ ମନ୍ଦିରକୁ ଯିବୁ। ମୁଁ କର୍ୱାଚଉଥ ବ୍ରତ ଯେଉଁଟା କରୁଛି, ସେଇଟା ଆମର କ'ଣ ହେଉଛି, ଛାତ ଉପରକୁ ପଳେଇ ଯାଇ ସେଠି ମୁଁ ଚାନ୍ଦ ଦେଖେ। କେତେବେଳେ ଆମର ବାଣୀବିହାର ଆମର ପଡ଼ିଆକୁ ପଳେଇ ଯାଉ। ଏବେ ତ କ'ଣ ହେଉଛି ନା, ବାଣୀବିହାର ଆମର ଗେଟ୍ଟା ବନ୍ଦ କରିଦେଇଛନ୍ତି। ତେଣୁ ମୁଁ ଆମର ପ୍ଲାନିଂ କଲି, ସାର୍ଙ୍କୁ କହିଲି, ମୁଁ କହିଲି ଦେଖ, ଆଉ ଏଇଥର ଆମର ଯିବୁ ରାମ ମନ୍ଦିରରେ ଯାଇକି କର୍ୱାଚଉଥ ବ୍ରତଟି କରିବୁ। କାହିଁକି ନା ପାଖାପାଖି ମୁଁ ଦେଖିଛି, ଓଡ଼ିଶାରେ ଆମେ ରହିଲା ପାଖରୁ ଠିକ୍ କର୍ୱାଚଉଥ ବ୍ରତ ଦିନ ହିଁ ଆମର ଏମିତି ମେଘ ହେଉଥିବ, ନହେଲେ ମେଘ ଘୋଟି ଆସିବ। ଅଲଗା ଦିନ ଏମିତି ନର୍ମାଲ ପାଗ ଫାଙ୍କା ଥିବ, ଆଉ ସେଇଦିନ ଚାନ୍ଦ ହିଁ ବହୁତ ଲେଟ୍ରେ ବାହାରେ। ଠିକ୍ ଅଛି, ବାହାରୁଛି ତ, ଆଉ ବ୍ରତ ତ ରଖିଛି, ଚାନ୍ଦ ଲୁଚକାଳି ଖେଳ ଖେଳୁଛି ଆମ ସାଙ୍ଗରେ। ସେଇଠୁ ମୁଁ କହିଲି ଚାଲ ରାମ ମନ୍ଦିରକୁ ପଳେଇବା, ସେଇଠି ମନ୍ଦିରରେ ବସିବା, ମନ୍ଦିରରେ ଠାକୁରଙ୍କୁ ପୂଜା ଦେଇଦେବୁ। ତାପରେ ମନ୍ଦିରରେ ବସିଲେ ତାର ବାତାବରଣ ମାନେ ବହୁତ ସୁନ୍ଦର ଲାଗିବ, ଆଉ ଏତେ ମାନେ ଭାବନା ଆସିବନି, ଟେନସନ୍ ହେବନି କେତେବେଳେ ଚାନ୍ଦ ବାହାରିବ, କେତେବେଳେ ଚାନ୍ଦ ବାହାରିବ। ନିଶ୍ଚୟ ବାହାରିବ, ଦେଖାଯିବ। ଆଉ ସେଇଟା ହେଉଛି କ'ଣ ଖୋଲା ଏରିଆ, ଚାନ୍ଦ ବାହାରିଲେ ମାନେ ଅଲରେଡ଼ି ଦେଖାଯିବ। ଆମେ ଜଷ୍ଟ ଯାଇକି ମନ୍ଦିରରେ ପହଞ୍ଚିଛୁ ଯେ ସେଇଠୁ ସାର୍ କହିଲେ ଦେଖ ଚାନ୍ଦ ଦେଖାଯାଉଛି। ମୁଁ ଭାବିଲି ବୋଧେ ଲାଇଟ୍ଟା କ'ଣ ଜଳୁଛି ବୋଧେ। ତାପରେ ଭଲସେ ମାର୍କ କଲି ଯେ ନାଇଁ, ଚାନ୍ଦ ବାହାରିଗଲାଣି। ତେଣୁ ସେ କହିଲେ ଆଉ ଟିକେ ଜଲ୍ଦି ଆସିଥିଲେ, ଚାନ୍ଦ ବାହାରିଗଲାଣି, ଆଉ ଟିକେ ଆଗରୁ ପୂଜା କରିଦେଇଥାନ୍ତ। ମୁଁ ସେଇଠୁ କହିଲି ନାଇଁ, ଇଏ ତ ଜଲ୍ଦି ବାହାରିଲେଣି, ମୋତେ ତ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା। ତାପରେ ଆମେ ମନ୍ଦିରରେ ପୂଜା ଦେଇଦେଲୁ। ତାପରେ ଆମର ବ୍ରତ ପାଇଁ ଆମର ବିଧିପୂର୍ବକ ମୁଁ ପୂଜା କଲି। ଆମର ଏଇଟା ଚାନ୍ଦ ପୂଜା କରାଯାଏ, ଆଉ ଏଇଟା ସ୍ୱାମୀର ଦୀର୍ଘାୟୁଷ କାମନା କରିକି ଏଇ ବ୍ରତଟିକି ରଖାଯାଇଥାଏ। ସଧବା ନାରୀମାନେ ଏଇ ବ୍ରତଟି ପାଳନ କରନ୍ତି। ପାଳନ କଲେ କାହାକୁ କିଛି ଅସୁବିଧା ନାହିଁ ଯେ ଆମ କଲଚରରେ ନାହିଁ, ଆମେ ଏଇ ବ୍ରତଟି ପାଳନ କରିବୁ ନାହିଁ। ସମସ୍ତେ ଏଇ ବ୍ରତକୁ ପାଳନ କରିପାରିବେ, କିଛି ସେଥିରେ ଅସୁବିଧା ନାହିଁ। ନିୟମ ନିଷ୍ଠା ମାନିକି ରହିଲେ ଅସୁବିଧା କିଛି କାହିଁ? ପୂଜା ପାଠରେ କ'ଣ ଭକ୍ତି ଭାବନା ରହିଲେ, ସେଇଟା ମନରୁ ଭକ୍ତି ଆସିଲେ ସବୁ କିଛି ହେଇପାରିବ, ସମ୍ଭବ ହେଇପାରିବ, ଉପବାସ ରହିପାରିବ। ମୋତେ ତ କିଛି ସେମିତି ଟାୟାର୍ଡ଼ ବି ଲାଗୁନଥିଲା, ଥକା ନ ଲାଗୁନଥିଲା, ଆଉ ବହୁତ ଉତ୍ସାହ ଥିଲା। କାହିଁକିନା ଏଥର ମୁଁ ପ୍ଲାନିଂ କରିଥିଲି ରାମ ମନ୍ଦିର ଯିବି ବୋଲି, ବହୁତ ଆଗ୍ରହ ଉତ୍ସାହ ମନ ଭିତରେ ରହିଥିଲା। ଆଉ ଭଲସେ ସୁରୁଖୁରୁରେ ଆମେ ଚାନ୍ଦ ପୂଜା ସେଠି କଲୁ। ଚାନ୍ଦ ଭଲସେ ଦେଖା ବି ଯାଉଥିଲେ, ଭଲ ଲାଗୁଥିଲା। ଆଉ ଅନ୍ୟମାନେ ବି ସେଠି କିଛି ଲୋକ ଥିଲେ, ଦେଖୁଥିଲେ, ଆଉ ସେଇଟା ବି ମୋର ମାନେ ଖୁସି ଲାଗୁଥିଲା। ମୁଁ ଭାବିଥିଲି ଯେ ମୁଁ ତ ଯାଉଛି ଚାନ୍ଦ ପୂଜା କରିବା ପାଇଁ, ପ୍ରାୟ ରାମ ମନ୍ଦିରକୁ ଅଲଗା କିଛି ଲୋକ ଆସିଥିବେ ବୋଧେ, ସେଇଠି ପୂଜା ପାଠ କରୁଥିବେ, କିନ୍ତୁ କାହିଁ କେହି ଆସିନଥିଲେ ସେମିତି। ଖାଲି ଯେ ମୁଁ କର୍ୱାଚଉଥ ବ୍ରତ ରଖୁଛି ତା ନୁହେଁ, ଆମର ଏପଟେ ଯେମିତି ସାବିତ୍ରୀ ବ୍ରତ ଆମେ ପାଳନ କରୁ, ସାବିତ୍ରୀ ଓଷା ବି ମୁଁ ବ୍ରତ ରଖୁଛି। ମନ ଭିତରେ ଖୁସି ଲାଗୁଛି, ରଖୁଛି। ସେଥିରେ ତ କିଛି ବାର୍ଡ଼େନ୍ କି ନାହିଁ ଯେ କାହିଁକି ଏଇ ବ୍ରତଟା ଆମର ନୁହେଁ, ଏଇଟା କରିବୁ ସେଇଟା କରିବୁ। ମୁଁ ଭୁବନେଶ୍ୱରରେ ରହିଲା ପାଖରୁ ଆମର ବାଲେଶ୍ୱର ସାଇଡ଼ରେ ଯେଉଁ ବ୍ରତ ବାର ଯେଉଁ ପାଳନ କରନ୍ତି, ତାକୁ ମଧ୍ୟ ମୁଁ ପାଳନ କରେ।
ଏପଟ ସାଇଡ଼ରେ ଆମର ଯେଉଁ ବାର ବ୍ରତ ଯେଉଁ ପାଳନ କରନ୍ତି, ତାକୁ ମଧ୍ୟ ମୁଁ ପାଳନ କରେ। ଖୁସି ଲାଗେ ମୋତେ, ଟିକେ ପୂଜା ପାଠ କରିବା ପାଇଁ ଭଲ ଲାଗେ। ମନର ମାନେ ଶାନ୍ତି ଲାଗେ, ମନ ଭିତରେ ଆତ୍ମାର ଶାନ୍ତି ସଦ୍ଗତି ପାଇଁ ଲୋକ ଏଇସବୁ ବାର ବ୍ରତ ଓଷା କରନ୍ତି। ଆଉ ଉପବାସ ରହିଲେ, ଯଦି ଆମେ ଉପବାସ ରହୁଛୁ, ତାହେଲେ ଆହୁରି ଖୁସି ଲାଗିବ କିଛିଟା। ଆମକୁ ଉପବାସ ରହିଲେ ଆମର ଦେହ ସୁସ୍ଥ ରହିବ। ଆମେ ତ ନର୍ମାଲ ଏମିତି ଉପବାସ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହୁଁ, କିନ୍ତୁ ଯଦି ଏଇ ବ୍ରତ ବାହାନାରେ ଆମେ ଯଦି ଉପବାସ ରହୁଛୁ, ତାହେଲେ ବହୁତ ଭଲ। ତାପରେ ସାର୍ ପାଣି ପିଏଇଲେ, ମିଠା ଖୁଏଇକି ମୋର ବ୍ରତ ତୋଡ଼ିଲେ। ବ୍ରତ ତ ଆମର ସରିଲା। ଏବେ ମାନେ ମୋତେ ତ ବହୁତ ଶୋଷ ଲାଗିଲାଣି। ତାପରେ ମୁଁ ଟିକେ ପାଣି ପିଇଦେଲି। ତା ପାଣି ପିଇଲି, ମିଠା ତ ନେଇକି ଆସିଥିଲେ, ଭୋଗ ବି ଲଗା ହେଇଥିଲା ସେଇଠି ମନ୍ଦିରରେ, ପ୍ରସାଦ ପାଇଗଲି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମନ୍ଦିରରେ ଆମର ପୂଜା ସରିଲା, ତାପରେ ଆମେ ଘରକୁ ଯିବୁ। ସେତେବେଳକୁ ମନ୍ଦିର ବି ବନ୍ଦ ହେବାକୁ ଆସିଲାଣି, ପାଖାପାଖି 9ଟା 9:30 ହେଇଗଲାଣି। ଆମେ ଯେଉଁ ଯାଉ ରାମ ମନ୍ଦିରରେ, ସେଠି ସମୋସା ଆଉ ବରା ତାଙ୍କର ଦୋକାନ ସେଇଠି ଥାଏ। ମୁଁ କହିଲି, ଘରେ ମୁଁ ହାଲୁଆ ପୁରୀ ପ୍ରସ୍ତୁତ କରିକି ଯାଇଥିଲି, ତେଣୁ ଘରେ ଆସିଲେ ଖାଇବା। ତାପରେ ସେଇଠୁ ଆମର କହିଲୁ, ନାଇଁ, ସେଠୁ ରାମ ମନ୍ଦିର ନେଇ ଆସିବୁ। ନେଇକି ପୁଅ କହିଲା, ନାଇଁ, ଘରକୁ ନେଇଯିବୁ, ଘରେ ଖାଇବୁ, ଏଠି ଆଉ କାହିଁ ଖାଇବୁ? ମୋତେ ବି ସେଥିପାଇଁ ଟାୟାର୍ଡ଼ ଲାଗୁନଥିଲା, ଭୋକ ଲାଗୁନଥିଲା। ତାପରେ ମନ୍ଦିର ଟିକେ ପରିସର ବୁଲିଦେଲୁ। ଘରକୁ ଯେତେବେଳେ ଆମେ ବାହାରି ଆସୁଛୁ, ସେ ରାତି ହେଇ ଆସିଲାଣି। ଆସିଲା ପରେ କ'ଣ ହେଉଛି ନା, ଆମର ଯେଉଁ ଆମେ ଯେଉଁ ସେଦିନ ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ ଯାଇଥିଲୁ, ସେଇଟା ହେଉଛି ରୂପାଲି ସ୍କୋୟାରରେ। ରୂପାଲି ସ୍କୋୟାର ଯେଉଁ ମେଢ଼ ଦେଖିଲୁ, ଲାଷ୍ଟ ଆମେ ସେଇ ମେଢ଼ ଦେଖିଲୁ। ଗଲାବେଳକୁ ସେଠି କ'ଣ ତାଙ୍କର ଭୋଜି ଫୋଜି ହେଉଥିଲା, ସିଷ୍ଟମ୍ ହେଇଥିଲା, ସବୁ ପ୍ରସାଦ ଲଗା ହେଇଯାଇଥିଲା। କିନ୍ତୁ ଯେତେବେଳେ ଆମେ ପ୍ରସାଦ ତ ଲଗା ହେଇଥିଲା, କିନ୍ତୁ ପଚାରିଲା ବେଳକୁ ସେ କହିଲେ, ନାଇଁ, ଟାଇମ୍ ଲାଗିବ, ଆମର 8:30 ଟାଇମ୍ ଦିଆହେଇଛି, ଆମକୁ ଲେଟ୍ ହେବ। ତେଣୁ ପୁଅ କହିଲା, ନାଇଁ ମାମା, ଆମେ ଘରକୁ ପଳେଇବୁ। ଆମେ ସେଦିନ ଘରକୁ ପଳେଇ ଆସିଥିଲୁ। କିନ୍ତୁ ଆଜି ଯେତେବେଳେ ଆମେ ରାସ୍ତାରେ ଆସିଲା ବେଳେ ଦେଖିଲେ ସେଇଠି ପ୍ରସାଦ ସେବନ କରାଯାଉଛି। ମୁଁ ସେଇଠି ପୁଅ କହିଲି, ପୁଅରେ, ଆଉ ଏବେ ତ ପ୍ରସାଦ ପାଉଛନ୍ତି ସମସ୍ତେ, ଆଉ ତୁ ତ ସେଇଦିନ ଘୁରିକି ଯାଇଥିଲୁ, ତ ମନ ଭିତରେ ଟିକେ ମାନେ ଦୁଃଖ ଭାବନା ରହିଯାଇଥିଲା ଯେ ଠାକୁରଙ୍କ ପ୍ରସାଦ ପାଇଲୁନି। ଆଜି ଚାଲେ, ଆଜି ଯାଇକି ପ୍ରସାଦ ସେବନ କରିନେ। ନା, ଘରେ ତ ମାମା ଅଲରେଡ଼ି ରୋଷେଇ କରିଛି। ମୁଁ ଠିକ୍ ଅଛି, ଘରେ ତ ରୋଷେଇ କରିଛି, ତେଣୁ ଠାକୁରଙ୍କର ଏଇଟା ପ୍ରସାଦ, ଲକ୍ଷ୍ମୀଙ୍କର ପ୍ରସାଦ, ତ ସେଇଟାକୁ ତ ମନା କରିବାର ନାହିଁ। ଘରେ ଗଲେ ପୁଣି ଖାଇବୁ। ତେଣୁ ପୁଅ ସେଇଠି ପ୍ରସାଦ ସେବନ କଲା। ବହୁତ ଗହଳି ମଧ୍ୟ ଜମିଥିଲା। ଏ ବର୍ଷର ତ ଆମର କର୍ୱାଚଉଥ ବ୍ରତ ଏମିତି ମୁଁ ପାଳନ କଲି। ଆପଣମାନଙ୍କ ଭିତରୁ କିଏ ନିଶ୍ଚୟ କର୍ୱାଚଉଥ ବ୍ରତର ପାଳନ ବି ମଧ୍ୟ କରିଥିବେ। ଆଗକୁ ଯିଏ କରିବା ପାଇଁ ବି ଚାହୁଁଛନ୍ତି, ବିଧିପୂର୍ବକ ପଚାରିକିନା ବ୍ରତ ମଧ୍ୟ ରଖିପାରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। Bye bye.